ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଓ ଟ୍ରାଫିକ୍ ସଚେତନତା ଲକ୍ଷ୍ୟ ନେଇ ଭୁବନେଶ୍ୱର ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ ପକ୍ଷରୁ ମହିଳା ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଓଡ଼ିଶା ଦୁଃସାହସିକ ମହିଳା ଅନୁଷ୍ଠାନ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ଏଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ମାନେ ଏହି ବିଶାଳ ବାଇକ୍ ରାଲିରେ ଯୋଗଦାନ କରିବେ। 1992 ମସିହାରେ ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶାରେ ଏବଂ ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି। ଆଜି ଯେଉଁ ରାଜ୍ୟରେ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି ଭାବେ ପାଳନ କରାଯାଇଛି, ସେହି ପ୍ରସଙ୍ଗରେ ଆଜି ଏକ ବିଶାଳ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣମାନଙ୍କୁ, ଭୁବନେଶ୍ୱରର ଜନସାଧାରଣମାନଙ୍କୁ ସଚେତନତା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିବେ। ଏପରି ରାଲି ମହିଳା ଦୁଃସାହସିକ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର କରାଯାଉଛି ଭୁବନେଶ୍ୱରରେ, ଯାହା ଟ୍ରାଫିକ୍ର ନିୟମକୁ ମାନିବା ପାଇଁ ଜନସାଧାରଣମାନଙ୍କୁ ସେମାନେ ସଚେତନତା ବାର୍ତ୍ତା ପ୍ରଦାନ କରିବେ।
ଏ ଯୋଉ ଓଡ଼ିଶା ୱୁମେନ୍ ଆଡଭେଞ୍ଚର କ୍ଲବ ଯୋଉ ଅର୍ଗାନାଇଜ କରୁଛି, ତାକୁ ନିହାତି ପ୍ରୋତ୍ସାହନ ଦେବା କଥା, କାହିଁକି ନା ମହାତ୍ମା ଗାନ୍ଧୀର ଆମେ 150th birthday celebrate କରୁଛୁ। ମହାତ୍ମା ଗାନ୍ଧୀଙ୍କର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଗୋଟେ ଥିଲା, ଯୋଉ ଦିନ ଗୋଟେ ଲେଡି, ଗୋଟେ ସ୍ତ୍ରୀ ଲୋକ ଏକା ରାତିରେ ଟ୍ରାଭେଲ କରିପାରିବ ସିଟିରେ, ସେଇଦିନ ପ୍ରକୃତ ୱେରେ, ଆକ୍ଚୁଆଲ ଟର୍ମସରେ ଦେଶଟା ଇଣ୍ଡିପେଣ୍ଡେଣ୍ଟ କହିଲେଇବ। ତ we have to bring women to the fore. ଏଇ ବାଇକ୍ ରାଲି ଥ୍ରୁରେ ଏଇ ମେସେଜଟା ଆମେ ୱିମେନ୍କୁ ବି ପଠାଇବା ଚାହୁଁଛୁ ଯେ ସେ ଆଗକୁ ଆସନ୍ତୁ। ସବୁଠୁ ଆଗ ଦିଟା ଜିନିଷ, ଗୋଟେ ସିଟିକୁ ପ୍ରପରଲି ଫଙ୍କସନ କରିବା ପାଇଁ ଦିଟା ଜିନିଷ ନିହାତି ଦରକାର। ୱିମେନ୍କୁ ରେସ୍ପେକ୍ଟ କରନ୍ତୁ ଆଉ ଟ୍ରାଫିକ ରୁଲ୍ସକୁ ରେସ୍ପେକ୍ଟ କରନ୍ତୁ। ଟ୍ରାଫିକ ରୁଲ୍ସକୁ ରେସ୍ପେକ୍ଟ ନ କଲେ ଆମେ ନା ନିଜେ ସେଫ୍ ରହିପାରିବା, ନା ଆମ ଲୋକ ସେଫ୍ ରହିପାରିବେ।
ଉକ୍ତ ରାଲିରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଭାଗ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଡିସିପି ସାଗରିକା ନାଥଙ୍କ କରକମଳରେ ଉଦ୍ଘାଟିତ ହୋଇଛି।
ଅଲ୍ ୱୁମେନ୍ ରାଲି ଏଇଟା ଅର୍ଗାନାଇଜ କରିଛନ୍ତି। ଆପଣ ଦେଖିଥିବେ, ଏଇଠି 150ରୁ ଉର୍ଦ୍ଧ୍ୱ ଝିଅମାନେ ଆସିକି ଏଇଠି ଇନଭଲ୍ଭ ହେଇଛନ୍ତି। ଆମର ଆଜିର ରାଲିର ମେନ୍ ଥିମ୍ ରହୁଛି କି ଯେଉଁଟା ପିଲିୟନ ରାଇଡର୍ସ ଅଛନ୍ତି, ସେମାନଙ୍କ ପାଖରେ ବି ହେଲମେଟ୍ ଥିବା ଦରକାର। ପିଲିୟନ ରାଇଡରର ଜୀବନ ବି ସେତିକି ହିଁ ଇମ୍ପୋର୍ଟାଣ୍ଟ ଯେତିକି ରାଇଡରର ଜୀବନ। ତେଣୁ କରିକି ଆମେ ଏଇ ଜିନିଷ ଉପରେ ବର୍ତ୍ତମାନ ଫୋକସ୍ କରୁଛୁ। ମୁଁ ଆଶା କରୁଛି କି ଯେମିତି ବହୁ ମାତ୍ରାରେ ଲେଡିଜ୍ ମାନେ ସାମ୍ନାକୁ ଆସିକି ଏଇ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ଯିବ। ସେମାନେ ଯାଇକି ନିଜ ଫ୍ୟାମିଲିରେ ଆଉ ଏଇ ଏଣ୍ଟାୟାର ସୋସାଇଟିରେ ଏଇ ବାର୍ତ୍ତାଟିକୁ ପହଞ୍ଚେଇବେ ଆଉ ଲୋକମାନେ ରୋଡ ସେଫ୍ଟି ପ୍ରୋସିଜିଅର୍ସ ଫଲୋ କରିବେ, because ଏଇଟା ତାଙ୍କ ନିଜ ସେଫ୍ଟି ପାଇଁ, ନା କି ଗୋଟେ ଆଇନ ବନିଛି ସେଥିପାଇଁ।
ପାଖାପାଖି 50 ଗୋଟି ମୋଟରସାଇକେଲରେ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହୋଇ ରାମ ମନ୍ଦିର, ବାଣୀ ବିହାର, ଆଚାର୍ଯ୍ୟ ବିହାର ଦେଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚିଥିଲା।
ଆକ୍ଚୁଆଲି ଓଡ଼ିଶା ମହିଳା ଦୁଃସାହସିକ ଅନୁଷ୍ଠାନ ଗୋଟେ ବଡ଼ ପଦକ୍ଷେପ ନେଇକରି ଭୁବନେଶ୍ୱରରେ ଏକ ବିଶାଳ ବାଇକ୍ ରାଲି 300ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛି। ଏଥିରେ ଆମର ଆୱାରନେସ୍, ଟ୍ରାଫିକ୍ର 150ତମ ଜନ୍ମ ଶତବାର୍ଷିକ ମହାତ୍ମା ଗାନ୍ଧୀଙ୍କ ଉପରେ ରଖାଯାଇଛି, ଯେଉଁଟା ଏଇଟା ପ୍ରଥମ ମହିଳା ଅନୁଷ୍ଠାନ ଯିଏ ରାଜଧାନୀରେ, ଓଡ଼ିଶାରେ ଏଇ ବାଇକ୍ ରାଲି ଆୱାରନେସ୍, ଟ୍ରାଫିକ୍ର ଆୱାରନେସ୍ ପାଇଁ ପ୍ରଥମ ପଦକ୍ଷେପ ନେଇଛି।
ବର୍ତ୍ତମାନ ସମୟରେ ଯଦି ଆମେ ଯେଉଁ ରୋଡ଼ ସେନ୍ସ ନ ରଖିବା, ତାହେଲେ ଏଇ ଆକ୍ସିଡେଣ୍ଟ ବହୁତ ହେଉଛି। ତେଣୁକରି ମହିଳା ଦୁଃସାହସିକ ଅନୁଷ୍ଠାନ ମାନେ ବିଗତ 92 ବର୍ଷରୁ ଚାଲି, 92 ମସିହାରୁ ଚାଲି ଆସିଛି। ତ ଆମେ ଚାହୁଁଛୁ ଯେ ମହିଳାମାନେ ଆଗକୁ ଆସି ସମସ୍ତଙ୍କୁ ଜଣାନ୍ତୁ ଯେ କିଭଳି ଭାବରେ ଆମେ ରୋଡ଼ରେ ଯିବା ଆସିବା କରିବା ସମୟରେ କି ପଦକ୍ଷେପ ନେବା ଉଚିତ, ଆଉ ନିଜ ସେଫ୍ଟି ପାଇଁ ଏବଂ ଅନ୍ୟମାନଙ୍କ ସମସ୍ତଙ୍କର ସେଫ୍ଟି ପାଇଁ।
ଏଇ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ବା ସମସ୍ତେ ନାଗରିକ ନେଇଛନ୍ତି, ଏ ପଦକ୍ଷେପଟାକୁ କିଛି ଦିନ ପାଇଁ ନ କରିକି ଯେମିତି ସବୁଦିନ ପାଇଁ ଏଇଟା କାର୍ଯ୍ୟକାରୀ କରାଯିବ, ତାହେଲେ ସବୁବେଳେ ହିଁ ଲୋକମାନେ ସୁରକ୍ଷିତ ରହିବେ। ନୁହଁ କି ଆମେ ମାସେ 2 ମାସ ଏହାର କାର୍ଯ୍ୟ ଉପରେ ଭାର ନେବା, ମାସେ 2 ମାସ ଆକ୍ସିଡେଣ୍ଟ ବନ୍ଦ, ରୋଡ଼ ସେଫ୍ଟି ହେଇଗଲା, ତାପରେ ପୁଣି ଯେଉଁଟାକୁ ସେଇଟା।
ବିଧିବଦ୍ଧ ଭାବେ ରାଜ୍ୟରେ କଡ଼ାକଡ଼ି ନିୟମ
ପ୍ରତ୍ୟେକ ନାଗରିକ ନିଜେ ସଚେତନ ହେବା ଦରକାର ଯେ ମୁଁ ନିଜେ କ'ଣ, ମୁଁ ନିଜର ସୁରକ୍ଷା ଏବଂ ଅନ୍ୟର ସୁରକ୍ଷା ପାଇଁ କ'ଣ କରିପାରିବି, ତାହେଲେ ସରକାରଙ୍କର ସହଯୋଗ ମଧ୍ୟ କାମରେ ଦେବ।
ର କାର୍ଯ୍ୟକ୍ରମ ବିଷୟରେ ସକାଳୁ ସକାଳୁ ଆସିକି ବାଇକ୍ ଧରିକି ଆସି ପହଞ୍ଚିବା କେତେ କ'ଣ ଯୁକ୍ତି?
First of all, a very good morning to the whole Bhubaneswar and girls of Odisha. And it's very fortunate for all the girls all over Odisha, କ'ଣ କହିବାକୁ ଗଲେ ଇଣ୍ଡିଆର ଗର୍ଲସ ମାନଙ୍କୁ ମୁଁ କହିବି that ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଆଜି କୋଅର୍ଡିନେଟ୍ କରୁଛୁ ଆଣ୍ଡ ଇନଭଲ୍ଭ ଅଛୁ, ଏଇଥିରେ women empowerment and girl ଚାଇଲ୍ଡର like development, growth ପାଇଁକି ଏଇ ପ୍ରୋଗ୍ରାମଟା କରାଯାଉଛି, that how women are adventurous.
They will today prove it. And also ଏଇଟା ଆମେ ଟ୍ରାଫିକ୍ର ରୁଲ୍ସ କେମିତି ଉଲ୍ଲଙ୍ଘନ କଲେ କେମିତି କ'ଣ ପ୍ରୋବ୍ଲେମ୍ ହୁଏ, ସେଟା ପ୍ରୋବ୍ଲେମଟାକୁ ଆଭଏଡ଼ କରିବା ପାଇଁକି ଆମେ ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ଗାଇଡ଼ଲାଇନ୍ସରେ ଆଜି ଏଟାକୁ ଫଲୋ କରିକି ଯିବୁ। And also it's a part of adventure and sports event, ସେଇଥିପାଇଁ କି ସବୁ ଗର୍ଲସ ମାନେ ନିଜ ନିଜ ଭଲେଣ୍ଟାରିଲି ଆସିକିନା ଜଏନ୍ କରିଛନ୍ତି, ସେଇଟା ବେଶୀ ଖୁସିର କଥା। ଆଣ୍ଡ ଏତିକି ମୁଁ କହିବି, ସବୁ ଝିଅମାନେ ଏମିତି ହିଁ ଯୋଗ ଦେଉଥାନ୍ତୁ।
ସୂଚନାଯୋଗ୍ୟ ଯେ 1992ରେ ପ୍ରତିଷ୍ଠିତ ଓଡ଼ିଶା ମହିଳା ଆଡଭେଞ୍ଚର କ୍ଲବ ରାଜ୍ୟରେ ମହିଳାଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ସହ ମହିଳାମାନଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରି ଆସୁଅଛି। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ନମିତା ପଣ୍ଡା, ଉପସଭାପତି ମଞ୍ଜୁ ମିଶ୍ର ଓ ସସ୍ମିତା ଧଳ ଉପସ୍ଥିତ ଥିଲେ ଏବଂ ଅନୁଷ୍ଠାନର ସମ୍ପାଦିକା ମଧୁସ୍ମିତା ଆଚାର୍ଯ୍ୟ କହିଥିଲେ ଯେ ଶ୍ରେଷ୍ଠ ମୋଟରସାଇକେଲ ଚାଳକଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ମହିଳା ଦୁଃସାହସିକ ଅନୁଷ୍ଠାନ ଆଲୋକରେ ଗୋଟେ ବିଶାଳ ରାଲି ଅନୁଷ୍ଠିତ ହୋଇଛି, 300ରୁ ଅଧିକ ମହିଳା ଯୋଗ ଦେଇଛନ୍ତି। କ'ଣ କହିବେ ଏଭଳି ପଦକ୍ଷେପ?
ଏଇଟା ବହୁତ ଖୁସିର କଥା। ଓଡ଼ିଶାରେ ଏମିତି ବି ଝିଅମାନେ ଅଛନ୍ତି, ବିନା ଅର୍ଗାନାଇଜେସନ ନିଜକୁ ଏକାଠି କରିପାରୁଛନ୍ତି, ନିଜକୁ ଗୋଟେ ସାମୂହିକ ସମାଜର ଉନ୍ନତି ପାଇଁ ସେମାନେ ବିନା ସ୍ୱାର୍ଥରେ ସକାଳୁ ଆସିକିରି ଏଇ ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ଏଭଳିଆ ଗୋଟେ ମେସେଜ ନେଇକିରି ସେମାନେ ଗୋଟେ ବାଇକ୍ ରାଲି କରୁଛନ୍ତି। ଆଉ ଏଇଟା ପୁଣି କରୁଛନ୍ତି ଓଡ଼ିଶା ଓମେନ୍ ଆଡଭେଞ୍ଚର କ୍ଲବ, ଯିଏକି 92 ମସିହାରୁ ସେମାନଙ୍କର କାମ ଚାଲିଥିଲା, ଚାଲିଛି। ଏଇ ଅର୍ଗାନାଇଜେସନରୁ ବହୁତ ଲେଡି, ବହୁତ ମହିଳା, ସକ୍ସେସଫୁଲ ମହିଳାମାନେ ବିଭିନ୍ନ ମାନେ ଆମ ଦେଶ ବିଦେଶରେ ମାନେ ବର୍ତ୍ତମାନ ଉପସ୍ଥାପିତ ଅଛନ୍ତି ଏବଂ ସେମାନଙ୍କର ବହୁତ କାମ ବି କରୁଛନ୍ତି। But I am proud today that ଆମ ପାଖରେ ବହୁତ ପିଲା ଆସି ପହଞ୍ଚିଛନ୍ତି road safety and celebration of 150 years of Mahatma. ସେଇଟା we are proud of these girls. Definitely ଆମେ ସମସ୍ତେ ତାଙ୍କୁ ଏନକରେଜ କରିବା ଦରକାର।
ଆପଣ ବର୍ତ୍ତମାନ ଏଇଠୁ ବାହାରିବେ କୋଉଠି, କୋଉ ଦିଗ ଦେଇକି?
ଆମେ ଏଠୁ ବାହାରୁଛୁ ମାଷ୍ଟର କ୍ୟାଣ୍ଟିନ୍ ଦେଇକି ଆମେ ଯାଉଛୁ ବାଣୀବିହାର, ବାଣୀବିହାରରୁ ଆମେ ଆଚାର୍ଯ୍ୟ ବିହାର ଏବଂ ଟର୍ମିନେଟ୍ ହେଉଛୁ ରବୀନ୍ଦ୍ର ମଣ୍ଡପ ପାଖରେ। ଆମର ଇଣ୍ଟେନସନ୍ ହେଉଛି ଲୋକ ଜାଗରଣ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ରୋଡ ସେଫ୍ଟି, ରୋଡର ନିୟମ କ'ଣ ସେ ବିଷୟରେ ସେମାନେ ଜାଣନ୍ତୁ ଏବଂ ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଜିର କରୁଛୁ।
ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଓ ଡକ୍ଟର ଏସିପି ପାଣିଗ୍ରାହୀ ଉପସ୍ଥିତ ରହି ମହିଳାମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ତ ବହୁତ ଉତ୍ସାହିତ ଥିଲି, କିନ୍ତୁ ରାସ୍ତାରେ ଆମେ ଯେତେବେଳେ ଆସୁଥିଲୁ ଲୋକମାନଙ୍କୁ ଦେଖୁଛୁ ବହୁତ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନେ ଆସିଛନ୍ତି। ଆମେ ବି ତାଙ୍କୁ ସଜେଷ୍ଟ କରୁଥିଲୁ ଯେ ଆପଣ ହେଲମେଟ୍ ପିନ୍ଧନ୍ତୁ। ଏଇଟା ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବି କରିଥିଲୁ ସେମାନଙ୍କୁ ସବୁ।
ଗୋଟେ ମେସେଜ ଦେଇଛନ୍ତି, ହେଲମେଟ୍ ପିନ୍ଧ, ସୁରକ୍ଷା ରୁହ, ନହେଲେ ଲିଭିବ ଜୀବନ ଦୀପ।
ହଁ, ଯଦି
ମେସେଜର ବାର୍ତ୍ତାଟା କେତେ ଦୂର ଯୁକ୍ତିଯୁକ୍ତ?
ବହୁତ ଯୁକ୍ତିଯୁକ୍ତ ଅଛି, କିନ୍ତୁ ହେଲମେଟ୍ ପିନ୍ଧିବା ଦ୍ୱାରା ବହୁତ ସୁରକ୍ଷିତ ଆପଣମାନେ ରହିବେ। କିନ୍ତୁ ବହୁତ ଲୋକ ବି ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମାନୁନାହାନ୍ତି, ସେଥିପାଇଁ ତାଙ୍କ ଜୀବନଟା ବହୁତ ମାନେ ମୃତ୍ୟୁବରଣ ହେଉଛି ତାଙ୍କର।
ନିହାତି ଭାବରେ ଏଇଟା ମହିଳା ବିଶାଳ ରାଲି ଯେଉଁ ଥିଲା, ବହୁତ ଖୁସି ଲାଗିଲା କି ଏଥିରେ ପାର୍ଟିସିପେଟ୍ କରିକି ଆଜ୍ ଏ ଗର୍ଲସ ଷ୍ଟୁଡେଣ୍ଟ। ତାପରେ ରହିଲା ଆପଣଙ୍କୁ ଯେଉଁ ବାର୍ତ୍ତା ରହୁଛି କି ଟ୍ରାଫିକ୍ ନିୟମ ମାନନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ତ ନିହାତି ଭାବରେ ଆପଣମାନଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନତା ରହିବା ଦରକାର, ଆୱାର ହେବା କଥା ଆପଣମାନେ ବି, କାହିଁକିନା ଏଇଟା ତ ଆପଣ ଖାଲି ଓଡ଼ିଶା ନୁହଁ, ସାରା ଭାରତରେ ଏଇଟା ପୁରା ହଇଚଇ ମଚେଇ ସାରିଲାଣି ଟ୍ରାଫିକ୍ ଆୱାରନେସ୍। ତ ସାଗରିକା ମ୍ୟାମ୍ ଯେମିତି ଆଜି କହିଲେ କି ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ବି ଆପଣଙ୍କର କର୍ତ୍ତବ୍ୟ। ତ ଆପଣ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଫୋନ୍ରେ ଗପନ୍ତୁ ନାହିଁ ଡ୍ରାଇଭିଂ କଲା ସମୟରେ, ଆଉ ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ।
ବହୁତ ଭଲ ଲାଗିଲା ଆର ଗୋଟେ ପାର୍ଟ ହେଇକି। ଆଉ ଆମର ହେଉଛି ଏମ୍ଟା ହେଉଛି ଟ୍ରାଫିକ୍ ରୁଲ୍ କେମିତି ସମସ୍ତେ ମାନିବେ ଆଉ କେମିତି ସମସ୍ତେ ଟ୍ରାଫିକ୍ ରୁଲ୍ ମାନିକି ସଚେତନ ହେଇକି ରହିବେ। Thank you.
ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ବାଇକ୍ ରାଲିଟା ଆଜି ଆରମ୍ଭ ହେଇଥିଲା, ମହିଳା ବାଇକ୍ ରାଲି, ତା ବର୍ତ୍ତମାନ ପରିସମାପ୍ତି ଘଟିଛି। ଉତ୍କଳ ମଣ୍ଡପରେ ଆମେମାନେ ଆସି ପହଞ୍ଚିଛନ୍ତି। ବାଇକ୍ ମାନେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଥିବେ। ଏଠି ଗୋଟିଏ ଜିନିଷ ସଚେତନତା ମାଧ୍ୟମରେ ବାର୍ତ୍ତା ଭୁବନେଶ୍ୱର ରାଜଧାନୀର ଜନସାଧାରଣମାନଙ୍କୁ ଦେଇଛନ୍ତି, ଟିକେ ହୋଇଲେ ଆମେ ସାବଧାନ, ସୁରକ୍ଷିତ ହେବ ଆମ ଜୀବନ। ଏ ଯେଉଁ ବାର୍ତ୍ତା ମେସେଜ ଯେଉଁ ଯାଇଛି ଜନସାଧାରଣମାନଙ୍କ ପାଖକୁ, ଏହା ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱର ସହିତ ଆପଣମାନେ ଦେଖିବା ହୃଦୟଙ୍ଗମ କରିପାରୁଥିବେ। ଏ ଯେଉଁ ମେସେଜ ବା ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ସଚେତନ ହେବା ପାଇଁ ମହିଳା ଦୁଃସାହସିକ ମହାସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଆଜି ବିଶାଳ ମହିଳା ବାଇକ୍ ରାଲି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ, ଏହା ସରାହନା କାର୍ଯ୍ୟ। କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହିତ ମୁଁ ଅରୁଣ କୁମାର ସାହୁ, ଏସିଆ ନ୍ୟୁଜ୍, ଭୁବନେଶ୍ୱର।